ଚାଲ ଖାଇବା। ଖାଇଦେବୁ, ତାପରେ ଯାଇକି ଇଏ କରିବା। ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ନିରୁପମା, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ଭଲ ଅଛି। ତ ଆପଣଙ୍କ ଆଡ଼େ କେମିତି କ'ଣ ବର୍ଷା ହେଇଥିଲା କ'ଣ, ତ ମୋତେ କମେଣ୍ଟରେ ଜଣାଇବେ। ଆଉ ସକାଳୁ ଆପଣମାନେ ସବୁ ଟିଫିନ୍ କଲେଣି କି ନାହିଁ? ତ ଆମେ ଏଠି ପୁଅର ମୋର ବସିଛୁ ଖାଇବା ପାଇଁକା। ଆଉ ରହ, ଥଣ୍ଡା ହଉ। ତ ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଥାଏ, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିବେ, ଯାହାକି ମୋର ସବୁଦିନର ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ଖାଇ ବସିଲାଣି ପୁଅ, ଟିକେ ହାଇ କରିଦେ। ଏଠି ପୁଅର ମୋର ଏଠି ଖାଇ ବସିଛୁ। ତ ଦେଖନ୍ତୁ, ତ ମୁଁ ଖାଇସାରେ ତ ମୁଁ ଆପଣମାନଙ୍କ ସହିତ କଥା ହେବି। ତ ପୁଅ ଖାଇସାରିକି ଏକ୍ଜାମ୍ ଦେବ, ତା'ର ଏକ୍ଜାମ୍ ଚାଲିଛି ହାଫ୍ ଇୟର୍ଲି, ତ ସେ ଏକ୍ଜାମ୍ ଦେବ। ଆଉ ତା ପାଖରେ ନ ବସିଲେ ଟିକେ ସେ ଲେଖିବନି, ମଠୁଆ ଲେଖାରେ। ତ ସେଥିଲାଗି ତା ପାଖରେ ଟିକେ ବସିବାକୁ ପଡ଼ୁଛି। ତ ଖାଇଦେବୁ ମା ପୁଅ ଯାକ, ତାପରେ ସେ ଏକ୍ଜାମ୍ ଦେବ, ମୁଁ ତା ପାଖରେ ବସିବି। ତ ସେ ଏକ୍ଜାମ୍ ଦେଇ ସାରିଲା ପରେ ମୁଁ ଯାଇକି ଆଉ ଯାହା ରୋଷେଇ କରିବି। ମୋର ଭାତ ହେଇସାରିଲାଣି, ତ ଆଉ କ'ଣ ତରକାରୀ କରିବା ଦେଖିବା। ତ କଲାବେଳେ ମୁଁ ଆପଣମାନଙ୍କ ସହିତ କଥା ହେବି।
ତ ମୁଁ ଏଠି ପୋଇ ପକେଇକି ବେସର କରିବି ବୋଲି, ପୋଇ ଘାଣ୍ଟ କରିବି ବୋଲି କ'ଣ କରିଛି ନା, ସନ୍ତୁଳେଇ ଦେଇଛି। ଫାଷ୍ଟ ଦର ଦର ସିଝା କରିଦେଇଛି ଆଳୁ, ବାଇଗଣ, କଖାରୁ ଆଉ କାଙ୍କଣ, ପୋଟଳ ଆଉ ପୋଇର ଡାଙ୍ଗ ଛୋଟ ଛୋଟ ଗୁଡ଼ାକ କାଟି ଦେଇଛି ପୁରା ସିଝିବ ବୋଲି। ତ ଏଠି ତାକୁ ଟିକେ ତେଲ ଆଉ ହଳଦୀ, ସୋରିଷ, ଲୁଣ ପକେଇକି ଫୁଟେଇକି ଦର ଦର ସିଝା କରିଦେଇଛି। ଏଠି ପୋଇ ଶାଗ ବତୁରେଇଛି। ତ ପୋଇରେ ବାଲି ଥାଏ ନା, ସେଇଟା ବତୁରେଇ ଦେଲେ ବାଲିଗୁରା ଟିକେ ତଳେ ଭିଜିକି ରହିଯାଇଥାଏ। ତ ଏଠି କ'ଣ କରିଛି ନା, ସେଇଟା ଯେଉଁ ସନ୍ତୁଳିଥିଲି ଦର ଦର ସିଝା, ତାକୁ କାଢ଼ି ଦେଇକି ଏଥିରେ କରେଇ ବସେଇ ଦେଇଛି। କରେଇରେ ସୋରିଷ ତେଲ ଆଉ ସୋରିଷ ଟିକେ ଫୁଟେଇ ଦେଇଛି। ଏଠି ମସଲାରେ ପିଆଜ, ରସୁଣ ଆଉ ଟମାଟୋ, ସୋରିଷ ଏତିକି ଗ୍ରାଇଣ୍ଡିଙ୍ଗ କରିଛି। ତ ସୋରିଷ ଫୁଟି ସାରିଲା ପରେ ଦେଖନ୍ତୁ, ସେ ମସଲାଟାକୁ ମୁଁ ସେଥିରେ କ'ଣ କରିଛି ନା ଢାଳି ଦେଉଛି। ଢାଳି ଦେଇକି ତାକୁ ଟିକେ ଜଷ୍ଟ ଅଳ୍ପ କଷିବା, ବେଶୀ କଷିବାନି। ସୋରିଷଟା ବେଶୀ କଷିଲେ ହିଁ ପିତା ଲାଗିବ। ତ ଅଳ୍ପ ଟିକେ କଷିଛି। ତାପରେ ସେଥିରେ କ'ଣ କରିଛି ନା, ସବୁ ଗୁଣ୍ଡ ମସଲା ଆଡ଼୍ କରିବା। ତ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଧନିଆ ଗୁଣ୍ଡ, ଆଉ ଗୋଟେ କେଉଁ ମସଲା ପକାଇଥିଲି, ବିଟ୍ ମସଲା। ଏଇ ଚାରିଟାକ ମସଲା ପକାଇକି ଟିକେ କ'ଣ କରିବା ନା, କଷିଦେବା ଟିକେ ଅଳ୍ପ। କଷି ଦେଇ ସାରିଲା ପରେ ଏ ଯେଉଁ ପରିବା ସିଝେଇକି ରଖିଥିଲି ନା, ସେଇ ପରିବାଟାକୁ କ'ଣ କରିବା ନା, ଏଥିରେ ଢାଳି ଦେଇକି ଆଉ ଟିକେ ନାକୁ ଜଷ୍ଟ କଷିବା। ତ ଦେଖନ୍ତୁ, ପରିବା ଢାଳିଦେଲି। ଢାଳି ଦେଇକି କ'ଣ କରିବି ନା, ଆଉ ଟିକେ ଜଷ୍ଟ ଅଳ୍ପ କଷିବି। କଷି ଦେଇକି କ'ଣ କରିବି ନା, ପାଣି ଦେବି। ଆପଣ ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ ପାଣି ଦେବେ, କାହିଁକିନା ମୋତେ ଟିକେ ଝୋଳ ପସନ୍ଦ, ଜାଣିଥିବେ, ଝୋଳ ପସନ୍ଦ ଆଉ ବେସର ତରକାରୀ ମୋତେ ଟିକେ ଭଲ। ପ୍ରାୟ ଟାଇମ୍ ଆମର ବେସର ତରକାରୀ ହୁଏ। ତ ମୁଁ କ'ଣ କରିଛି ନା, ଟିକେ ଝୋଳ ରଖିବି, ତ ସେଇ ଅନୁସାରେ ମୁଁ ପାଣି ଦେବି। ଆପଣ ଆପଣଙ୍କର କେତିକି ଝୋଳ ରଖିବେ, ସେଇ ଅନୁସାରେ ଦେଖିକି ପାଣି ଦେବେ। ତ ମୁଁ ଏଠି ଦେଖନ୍ତୁ ପାଣି ଦେଇଦେଲି। ଆଉ ସରି, ଟିକେ ଦେହ ଭଲ ନାହିଁ ତ କାଶ ମାନେ ହେଇଯାଉଛି। ତ ସେଠୁ କ'ଣ କଲି, ପାଣି ଦେଇଦେଇଛି। ପାଣି ଦେଇ ଦେଇକି କ'ଣ କଲି ନା, ସେଥିରେ ପୋଇ ପତ୍ର ରଖିଥିଲି କାଟିକି, ତ ସେଇ ତରକାରୀ ଦେହରେ ଟିକେ ପକାଇଦେଲି। ପୋଇ ପତ୍ରଟା ଶୀଘ୍ର ସିଝିଯାଏ ନା, ସେଥିପାଇଁ ମୁଁ ସେଇଟା ଲାଷ୍ଟକୁ ପୁରା ଆଡ଼୍ କଲି। ତ ପୋଇ ପତ୍ର ସେଥିରେ ଟିକେ ଜଷ୍ଟ ମାନେ ଏପଟ ସେପଟ କରିଦେଲେ ତ ହିଁ ସିଝିଯିବ। ତ ଦେଖନ୍ତୁ, ମୁଁ ତାକୁ କ'ଣ କରୁଛି ନା, ପକାଇ ଦେଇଛି ପୋଇ ପତ୍ର। ପକାଇ ଦେଇକି ତାକୁ ଜଷ୍ଟ ଏପଟ ସେପଟ ଟିକେ କରିଦେଇଛି। ଟିକେ ଜଷ୍ଟ ସିଝି ଆସିଲେ ହିଁ ତରକାରୀ ମୋର ହେଇଯିବ। ଆଉ ପନିପରିବା ସବୁ ସିଝି ଯାଇଛି, ତାକୁ ଖାଲି ଟିକେ ଏପଟ ସେପଟ କରିଦେଇକି ପୋଇ ପତ୍ର କରିଦେଲି। କରିଦେଇକି ଦେଖନ୍ତୁ, ମୋର ତରକାରୀ ରେଡ଼ି। ମୁଁ ଏତିକି ଝୋଳ ରଖିଛି, କାହିଁକିନା ଭାଇନାଙ୍କୁ ପୋଇ ତରକାରୀ ଭଲ ଲାଗେନି, ତ ମୁଁ ତାଙ୍କ ପାଇଁ ଡାଲି କରିଛି। ମୁଁ ଏତିକି ଝୋଳ ରଖିକି ହିଁ କରିଛି। ତ ଦେଖନ୍ତୁ, ଆମର ଏଠି ପରିବାର ହାଟ ବସିଯାଇଛି। ତ କାହିଁକି କହିଲେ, କାହିଁକିନା ପରିବା ଯିବ ଆମ ନଣନ୍ଦଙ୍କ ଘରକୁ। ଆଗକୁ ଦ୍ୱିତୀୟା ଓଷା ଆସୁଛି ନା, କେଉଁମାନଙ୍କ ଆଡ଼େ ଦ୍ୱିତୀୟା ଓଷା ଅଛି, ପ୍ଲିଜ୍ ମୋତେ କମେଣ୍ଟରେ ଜଣାଇବେ।
ଆମ ବାପ ଘର ଆଡ଼େ ଦ୍ୱିତୀୟା ଓଷା ନାହିଁ, କିନ୍ତୁ ମୋ ଶାଶୁଘର ଆଡ଼େ ଅଛି ଦ୍ୱିତୀୟା ଓଷା। ତ ଆପଣମାନଙ୍କ ଆଡ଼େ କେଉଁଆଡ଼େ ଦ୍ୱିତୀୟା ଓଷା ଅଛି? ଆଉ ଦ୍ୱିତୀୟା ଓଷାରେ ହିଁ ଘାଣ୍ଟ ତରକାରୀ ହୁଏ, ମାନେ ବାପ ଘରୁ ଯାଏ ଝିଅ ଘରକୁ ସବୁ ପନିପରିବା, ସେଦିନ ଘାଣ୍ଟ ତରକାରୀ କରିକି ଖାଆନ୍ତି।
ହାଏ ଫ୍ରେଣ୍ଡସ୍, ତ ଆସିକି ହେଲାଣି 9:30 ପରେ ହେଲାଣି। ତ ମୋର ରୋଷେଇ ପର୍ଯ୍ୟନ୍ତ ସରିନି। ସରିଯାଏ ସବୁଦିନ, ଭାଇନା ଶୀଘ୍ର ବି ଆସନ୍ତି, ମୁଁ ଶୀଘ୍ର ବି ରୋଷେଇ କରିଦିଏ। ଆଜି କେତେ ପର୍ଯ୍ୟନ୍ତ ଆସିନାହାନ୍ତି, ତ ମୁଁ ସେଥିପାଇଁ ବସିଥିଲି। ମୁଁ କହିଲି ଆସିଲା ପରେ ରୁଟି କରିବି ଯେ, କିନ୍ତୁ ଏତେ ପର୍ଯ୍ୟନ୍ତ ଆସିନାହାନ୍ତି। ଖାଲି ଭଜା ଏଠି କରିକି ଥୋଇ ଦେଇଛି। ଦେଖନ୍ତୁ, ଏଠି ଭଜା ଆଉ ଏଠି ଅଟା ବି ଗୋଳା ଚକଟିକି ରଖିଦେଇଛି। ଆଜି କେତେ ଲେଟ୍ ହେଲାଣି, ଆସିନାହାନ୍ତି। ନହେଲେ ସେ ଆସିଲା ପରେ ହିଁ ଆସିବେ, ଧୁଆ ଧୁଇ ହେବେ, ଟିକେ ବସିବେ, ତାପରେ ମୁଁ ରୁଟି କରେ, କରିକି ସାଙ୍ଗେ ସାଙ୍ଗେ ଗରମ ଗରମ ଖାଇବେ। ତ ଆଜି ଏପର୍ଯ୍ୟନ୍ତ ଆସିନାହାନ୍ତି କ'ଣ ପାଇଁକା? ଆଉ ବସିଥିଲି ସନ୍ଧ୍ୟାବେଳୁ, ମୋବାଇଲ ଦେଖୁଛି, ପୁଅ ସେ ପଢ଼ୁଥିଲା। ତ ମୁଁ କହିଲି ନା, ଏତେ ଲେଟ୍ ହେଲାଣି, ଆସିଲେ ସେଇଠୁ କହିବେ ଭୋକ ହେଲା, ତ ଯାଉଛି ରୁଟି କରିଦେବି ବୋଲି ଭାବିକି ମୁଁ କହିଲି ନା, ଯାଉଛି କରିବି। ଆସିକି ଏଠି ଆସିଗଲି ରୋଷେଇ ଘରକୁ ରୁଟି କରିବା ପାଇଁକା। ତ ଆପଣମାନଙ୍କର ସବୁ ବି ରୋଷେଇ ମାନଙ୍କର ସରିଯିବଣି ବି। ଆଉ ଆସିକି 9:30 ପରେ ହେଲାଣି, ମାନେ ରୋଷେଇ ପ୍ରାୟ ସମସ୍ତଙ୍କର ସରି ହିଁ ଯାଇଥିବ। ତ ମୁଁ ଯାଉଛି କରିସାରେ, ତ ଆପଣମାନଙ୍କ ସହିତ କଥା। ଦେଖନ୍ତୁ, ଭାଇନା ଆସିଗଲେ।
ହାଏ।
ହାଏ, ଏତେ ଲେଟ୍ କ'ଣ?
ଗଲାବେଳକୁ ଟିକେ ଡେରି ହେଇଗଲା, ଟ୍ୟୁସନ୍ ସାରିକି ଆସିଲି। ଟିକେ ସାରଙ୍ଗଧରପୁର ଗଲି ପିଲାମାନଙ୍କ ପାଖକୁ।
ଏତେ ରାତିରେ?
ନାଇଁ, ସେଠୁ ଗଲା ବେଳକୁ।
ହଉ, ଯାଅ, ଧୁଆ ଧୋଇକି ଆସ, ଭୋକ ଲାଗିଲାଣି ପୁରା। ଯାଅ ଯାଅ ଯାଅ, ଯାଅ। ପୁଅ, ତୁ ଥୁଅ ବହିପତ୍ର, ଥୁଅ ଖଟ ଉପରୁ। ପୁଅ ଯା। ଫାଇନାଲି ଖାଇ ପିଇକି ଆସିଗଲୁ ଶୋଇବା ପାଇଁକା। ତ ଯାଉଛୁ ଶୋଇବୁ, ଆପଣମାନେ ବି ଯାଆନ୍ତୁ ଶୋଇବେ। ଗୁଡ଼୍ ନାଇଟ୍ ସମସ୍ତେ, ଗୁଡ଼୍ ନାଇଟ୍ କହିଦିଅ।
Good night.